ଭାଗବତ ଗୀତାସାର ଅଧ୍ୟାୟ 2, ସାଂଖ୍ୟଯୋଗ, ଶ୍ଳୋକ 68। ତସ୍ମାଦିଶ୍ୟ ମହାବାହୋ ନିର୍ଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତେଣୁ ହେ ମହାବୀର ଅର୍ଜୁନ, ଇନ୍ଦ୍ରିୟମାନଙ୍କ ବିଷୟଭୋଗରୁ ଯେଉଁ ମନୁଷ୍ୟର ତାର ଇନ୍ଦ୍ରିୟଗଣକୁ ସମ୍ପୂର୍ଣ୍ଣ ରୂପେ ନିଗୃହୀତ କରି ପାରିଛି, ତାର ପ୍ରଜ୍ଞା ସ୍ଥିର ଅଟେ। ଭଗବାନ ଇନ୍ଦ୍ରିୟ ସଂଯମର ମହତ୍ତ୍ୱକୁ ପୁଣି ଥରେ ଦୋହରାଇ ସ୍ଥିତପ୍ରଜ୍ଞର ଲକ୍ଷଣ କହୁଛନ୍ତି। ତେଣୁ ହେ ମହାବାହୁ, ଯେଉଁ ବ୍ୟକ୍ତିର ଇନ୍ଦ୍ରିୟଗୁଡ଼ିକ ଇନ୍ଦ୍ରିୟମାନଙ୍କର ବିଷୟଗୁଡ଼ିକରୁ ସବୁପ୍ରକାରେ ସମ୍ପୂର୍ଣ୍ଣ ଭାବେ ନିଗୃହୀତ ବା ବଶୀଭୂତ, ତାହାର ପ୍ରଜ୍ଞା ପ୍ରତିଷ୍ଠିତ। ଯେଉଁ ବ୍ୟକ୍ତି ନିଜର ସମସ୍ତ ଇନ୍ଦ୍ରିୟକୁ ସେମାନଙ୍କର ନିଜ ନିଜ ବିଷୟରୁ ସମ୍ପୂର୍ଣ୍ଣ ଭାବେ ପ୍ରତିହାର କରି ନିଜ ନିୟନ୍ତ୍ରଣରେ ରଖିପାରିଛି, ତାହାର ବୁଦ୍ଧି ହିଁ ସ୍ଥିର ଓ ଅଚଳ। ଏହିପରି ଇନ୍ଦ୍ରିୟଜୟୀ ପୁରୁଷ ହିଁ ସ୍ଥିତପ୍ରଜ୍ଞ ପଦବାଚ୍ୟ। ଶ୍ଳୋକ 69। ୟା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂୟମୀ, ୟସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତ ମୁନେଃ। ସବୁ ପ୍ରାଣୀମାନଙ୍କ ପାଇଁ ଯିଏ ରାତ୍ରି, ସେ ସମୟର ଆତ୍ମଦର୍ଶୀ ମୁନିମାନେ ଜାଗ୍ରତ ରହନ୍ତି ଏବଂ ଯେତେବେଳେ ସବୁ ପ୍ରାଣୀ ବାସ୍ତବ ଜାଗ୍ରତ, ତାହା ମୁନିଙ୍କ ପାଇଁ ରାତ୍ରି। ଭଗବାନ ସ୍ଥିତପ୍ରଜ୍ଞ ମୁନି ଏବଂ ସାଧାରଣ ସାଂସାରିକ ଲୋକଙ୍କ ମଧ୍ୟରେ ଥିବା ଦୃଷ୍ଟିକୋଣର ବିପରୀତତାକୁ ଏକ ସୁନ୍ଦର ରୂପକ ଦ୍ୱାରା ବର୍ଣ୍ଣନା କରୁଛନ୍ତି। ସମସ୍ତ ପ୍ରାଣୀଙ୍କ ପାଇଁ ଯାହା ରାତ୍ରି ଅଟେ, ଅର୍ଥାତ୍ ଯେଉଁ ଆତ୍ମଜ୍ଞାନ ବିଷୟରେ ସେମାନେ ଅଜ୍ଞାନ ଓ ନିନ୍ଦିତ, ସେହି ଆତ୍ମଜ୍ଞାନର ସଂଯମୀ ପୁରୁଷ ବା ସ୍ଥିତପ୍ରଜ୍ଞ ଜାଗ୍ରତ ରହନ୍ତି ଏବଂ ଯେଉଁ ସାଂସାରିକ ବିଷୟ ଭାଗରେ ସମସ୍ତ ପ୍ରାଣୀ ଜାଗ୍ରତ ରୁହନ୍ତି, ତାହା ତତ୍ତ୍ୱଦର୍ଶୀ ମୁନିଙ୍କ ପାଇଁ ରାତ୍ରି ସଦୃଶ, ଅର୍ଥାତ୍ ସେ ସେଥିପ୍ରତି ଉଦାସୀନ ରହନ୍ତି। ସାଧାରଣ ଲୋକ ସାଂସାରିକ ଭୋଗବିଳାସରେ ମଗ୍ନ ରହି ଆତ୍ମତତ୍ତ୍ୱ ପ୍ରତି ଅନ୍ଧ ହୋଇ ରହନ୍ତି, କିନ୍ତୁ ଜ୍ଞାନୀ ପୁରୁଷ ଆତ୍ମତତ୍ତ୍ୱରେ ଜାଗ୍ରତ ରହି ସାଂସାରିକ ବିଷୟ ପ୍ରତି ନିନ୍ଦ୍ରିତ ବା ଉଦାସୀନ ରହନ୍ତି। ଶ୍ଳୋକ 70। ଆପ୍ୟୁରମାଣମଚଳ ପ୍ରତିଷ୍ଠं ସମୁଦ୍ରମାପं ପ୍ରବିଶନ୍ତି ୟଦ୍ୟୁତା ତଦ୍ୱତ୍ତାମାୟ ପ୍ରବିଶନ୍ତି ସର୍ବେ ସେ ଶାନ୍ତିମାତ୍ମନି ନ କାମକାମୀ। ଚତୁର୍ଦିଗରୁ ଯେତେ ଜଳ ପ୍ରବେଶ କରିଲେ ବି ସମୁଦ୍ର ଯେପରି ସ୍ୱୟଂ ସମ୍ପୂର୍ଣ୍ଣ ଅଚଳ ଓ ସୁସ୍ଥିର, ସେପରି ଯେତେ କାମନା ରାଶି କୌଣସି ଅନାସକ୍ତ ବ୍ୟକ୍ତି ମନରେ ପ୍ରବେଶ କଲେ ବି ସିଏ ସମୁଦ୍ର ପରି ଅଚଳ ଓ ସ୍ଥିର ରହିପାରେ। ସେହି କେବଳ ଶାନ୍ତି ଲାଭ କରିପାରେ, ମାତ୍ର ଭୋଗାକାମୀ ବ୍ୟକ୍ତି ନୁହେଁ। ସ୍ଥିତପ୍ରଜ୍ଞ ବ୍ୟକ୍ତିର ମାନସିକ ସ୍ଥିରତାକୁ ଭଗବାନ ସମୁଦ୍ରର ଦୃଷ୍ଟାନ୍ତ ଦେଇ ବୁଝାଉଛନ୍ତି। ଯେପରି ନାନା ନଦୀର ଜଳ ଚାରିଆଡ଼ୁ ପରିପୂର୍ଣ୍ଣ ହୋଇ ରହିଥିବା ଏବଂ ଅଚଳ ଭାବରେ ପ୍ରତିଷ୍ଠିତ ସମୁଦ୍ରରେ ପ୍ରବେଶ କରେ, ଠିକ୍ ସେହିପରି ଯେଉଁ ସ୍ଥିତପ୍ରଜ୍ଞ ବ୍ୟକ୍ତି ମଧ୍ୟରେ ସମସ୍ତ କାମନା ବାହାରୁ ଆସି ପ୍ରବେଶ କରେ, ସେ ହିଁ ଶାନ୍ତି ଲାଭ କରେ, କାମନା ଗୁଡ଼ିକୁ ଭୋଗ କରିବାକୁ ଚାହୁଁଥିବା ବ୍ୟକ୍ତି ନୁହେଁ। ଯେପରି ଅସଂଖ୍ୟ ନଦୀର ଜଳ ସମୁଦ୍ରରେ ମିଶି ମଧ୍ୟ ସମୁଦ୍ରକୁ ବିଚଳିତ ବା ଅସ୍ଥିର କରିପାରେ ନାହିଁ, ସେହିପରି ସ୍ଥିତପ୍ରଜ୍ଞ ବ୍ୟକ୍ତିର ମନରେ ବାହ୍ୟ ପରିସ୍ଥିତି ଯୋଗୁଁ କାମନା ଉଦୟ ହେଲେ ମଧ୍ୟ ସେହି କାମନା ତାଙ୍କ ମନର କୌଣସି ବିକ୍ଷୋଭ ସୃଷ୍ଟି କରେ ନାହିଁ। ସେ ସର୍ବଦା ଶାନ୍ତ ଓ ସ୍ଥିର ରହନ୍ତି। କିନ୍ତୁ ଯିଏ କାମନା ପୂରଣ ପାଇଁ ବ୍ୟାକୁଳ, ସେ କଦାପି ଶାନ୍ତି ପାଏ ନାହିଁ। ଶ୍ଳୋକ 71। ବିହାୟ କାମାନ୍ୟ ସର୍ବାନ୍ କାମାଂଶ୍ଚରିତ ନିଃସ୍ପୃହଃ ନିର୍ମମୋ ନିରହଙ୍କାରଃ ସ ଶାନ୍ତିମଧିଗଚ୍ଛତି। କାମନା ବାସନା ତ୍ୟାଗ କରି ଯେଉଁମାନେ ନିସ୍ପୃହ, ନିର୍ମମ ଓ ନିରହଙ୍କାର ହୋଇ ବିଚରଣ କରନ୍ତି, ସେମାନେ ଶାନ୍ତି ଲାଭ କରନ୍ତି। ପରମ ଶାନ୍ତି ଲାଭ କରିବାର ସୂତ୍ର ଭଗବାନ ଏଠାରେ ସ୍ପଷ୍ଟ ଭାବରେ କହୁଛନ୍ତି। ଯେଉଁ ପୁରୁଷ ସମସ୍ତ କାମନାକୁ ତ୍ୟାଗ କରି ସ୍ପୃହ ବା ଇଚ୍ଛା ରହିତ, ମମତା ରହିତ ଏବଂ ଅହଙ୍କାର ରହିତ ହୋଇ ବିଚରଣ କରେ ବା ଜୀବନଯାପନ କରେ, ସେ ହିଁ ଶାନ୍ତି ଲାଭ କରେ। ଶାନ୍ତି ପାଇବା ପାଇଁ ଚାରୋଟି ମୁଖ୍ୟ ସର୍ତ୍ତ ହେଉଛି ସମସ୍ତ କାମନାର ତ୍ୟାଗ, କୌଣସି ବସ୍ତୁ ବା ଭୋଗ ପ୍ରତି ଇଚ୍ଛା ନ ରଖିବା, କୌଣସି ବସ୍ତୁ ବା ବ୍ୟକ୍ତି ପ୍ରତି ମୋର ବୋଲି ମମତା ନ ରଖିବା, ମୁଁ କର୍ତ୍ତା ବା ମୁଁ ଭୋକ୍ତା ଏପରି ଅହଙ୍କାର ନ ରଖିବା। ଯିଏ ଏହି ଚାରୋଟି ଗୁଣରେ ଯୁକ୍ତ, ସେ ହିଁ ବାସ୍ତବ ଶାନ୍ତି ଓ ମୁକ୍ତିର ଅଧିକାରୀ ହୁଏ। ଶ୍ଳୋକ 72। ଏଷା ବ୍ରାହ୍ମୀ ସ୍ଥିତିଃ ପାର୍ଥ ନୈନଂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱାସ୍ୟମନ୍ତକାଳେପି ବ୍ରହ୍ମ ନିର୍ବାଣମୃଚ୍ଛତି। ହେ ପାର୍ଥ, ଏହାକୁ ହିଁ ବ୍ରାହ୍ମୀ ସ୍ଥିତ କୁହାଯାଏ। ଏହାକୁ ପ୍ରାପ୍ତ ହୋଇ ଜୀବ ଆଉ ମୋହଗ୍ରସ୍ତ ହୁଏ ନାହିଁ। ଏହିପରି ସ୍ଥିତିରେ ଅନ୍ତିମ କାଳ ପର୍ଯ୍ୟନ୍ତ ଯେଉଁମାନେ ରହିପାରନ୍ତି, ସେମାନେ ବ୍ରହ୍ମ ନିର୍ବାଣ ବା ମୋକ୍ଷ ଲାଭ କରନ୍ତି। ଏହି ଅଧ୍ୟାୟର ଶେଷ ଶ୍ଲୋକରେ ଭଗବାନ ସ୍ଥିତପ୍ରଜ୍ଞ ଅବସ୍ଥାର ମହିମା ଓ ଫଳ ବର୍ଣ୍ଣନା କରି ଅଧ୍ୟାୟ ସମାପ୍ତ କରୁଛନ୍ତି। ହେ ପାର୍ଥ, ଏହା ହିଁ ବ୍ରାହ୍ମୀ ସ୍ଥିତ ଅଟେ, ଅର୍ଥାତ୍ ବ୍ରହ୍ମରେ ସ୍ଥିତ ହେବାର ଅବସ୍ଥା। ଏହି ସ୍ଥିତିକୁ ପ୍ରାପ୍ତ କରି ମନୁଷ୍ୟ ଆଉ କେବେ ହେଲେ ମୋହିତ ହୁଏ ନାହିଁ। ଜୀବନର ଅନ୍ତ କାଳରେ ମଧ୍ୟ ଏହି ସ୍ଥିତିରେ ସ୍ଥିତି ରହିଲା ପରେ ସେ ବ୍ରହ୍ମନିର୍ବାଣ ଅର୍ଥାତ୍ ବ୍ରହ୍ମରେ ଲୀନ ହୋଇ ପରମ ମୁକ୍ତି ଲାଭ କରେ। ସ୍ଥିତପ୍ରଜ୍ଞ ଅବସ୍ଥାରେ ହିଁ ଜୀବନର ଚରମ ଲକ୍ଷ୍ୟ। ଏହାକୁ ପାଇବା ପରେ ସଂସାରର ମୋହ ଆଉ ପ୍ରଭାବ ପକାଇପାରେ ନାହିଁ। ଯଦି ଜୀବନର ଶେଷ ମୁହୂର୍ତ୍ତରେ ମଧ୍ୟ କେହି ଏହି ଅବସ୍ଥାରେ ସ୍ଥିତ ରହିପାରେ, ତେବେ ସେ ନିଶ୍ଚିତ ଭାବରେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇ ପରମପଦ ଲାଭ କରେ। ଏହା ସାଂଖ୍ୟଯୋଗ ଓ କର୍ମଯୋଗ ଉଭୟର ଚରମ ଫଳ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ସମାପ୍ତ।